ସମସ୍ତ ସାଙ୍ଗମାନଙ୍କୁ ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଗାର୍ଡ଼େନିଂ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା କଦଳୀ ଗଛ ବିଷୟରେ। କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ସେୟାର କରିଥିଲି ଗୋଟେ କଦଳୀ ଗଛ, ଯେଉଁଥିରେ ବହୁତ ଖୁବ୍ ସୁନ୍ଦର ଭାବରେ ଖୁବ୍ ବଡ଼ କାନ୍ଧିଟିଏ ଆସିଛି। କ'ଣ କ'ଣ ସାର ପ୍ରୟୋଗ କରିବେ, କେମିତି କ'ଣ କେୟାର ନେବେ କଦଳୀ ଗଛର, ଅଲ୍ ଟାଇମ୍ ଅଲ୍ ସିଜନ୍ରେ ଏଥିରେ ଆସିଥାଏ ଆପଣଙ୍କ କଦଳୀ। ଆଉ କଦଳୀ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା କଦଳୀରେ କାର୍ବୋହାଇଡ୍ରେଟ୍ ଆଣ୍ଡ ପ୍ରୋଟିନ୍ର ମାତ୍ରା ବହୁତ ମାତ୍ରାରେ ଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହିବି। ତ ଫ୍ରେଣ୍ଡସ୍, କଥାଟା ହେଲା କି ସ୍ୱପ୍ନ ଯେ କେବଳ ଦେଖିଦେଲେ କେବେ ସ୍ୱପ୍ନ ସାକାର ହେଇନଥାଏ। ସ୍ୱପ୍ନକୁ ସାକାର କରିବା ପାଇଁ ପରଫେକ୍ଟ ଡିରେକ୍ସନ୍ ଯିବାକୁ ପଡ଼ିଥାଏ। ଆଉ ଡିରେକ୍ସନ୍ ଆପଣଙ୍କୁ ନେବାକୁ ପଡ଼ିନଥାଏ, ଡିରେକ୍ସନ୍ ଲାଇଫ୍ ଆପଣଙ୍କୁ ଦେଖାଇଥାଏ। ସେଇ ଡିରେକ୍ସନ୍ ଚିହ୍ନିବାର ଅଛି, ଜାଣିବାର ଅଛି ଆଉ ସଠିକ୍ ଡିରେକ୍ସନ୍ ଯିବାର ଅଛି। ଲୋକଙ୍କ କଥା ଶୁଣିବାର ନାହିଁ, କାରଣ ଆପଣ ଯେତେବେଳେ ଆରମ୍ଭ କରିବେ ନା କିଛି, ଲୋକ ସେତେବେଳେ ହିଁ କହିବେ, "ଆରେ, ଇଏ କ'ଣ ପାଗଳ ଭଳିଆ ଗପି ଚାଲୁଛି, ଇଏ କ'ଣ ଇଏ କରିପାରିବ, ଏହାର ଯୋଗ୍ୟତା ନାହିଁ।" ତ ଇଗ୍ନୋର ଦେମ୍। ତ ଆସନ୍ତୁ, ଏହା ଥିଲା କଥା। ଦେଖନ୍ତୁ, ଏଇ ହେଉଛି ସେଇ କଦଳୀ ଗଛ। ମାତ୍ର 6 ମନ୍ଥ ପୂର୍ବରୁ ମୁଁ ଆକୁ ଲଗେଇଥିଲି, ମୋର ବାଡ଼ିରେ ଆଡ଼୍ କରିଥିଲି। ଆଉ ଆଜି ଦେଖନ୍ତୁ, ଗୋଟିଏ ଫେଣାରେ ନା 24 ପିସେସ୍, ମତଲବ କି 2 ଡଜନର କଦଳୀ ଗୋଟେ ଗୋଟେ ଫେଣାରେ ରହିଛି। ଆଉ କଦଳୀ ଗୋଟେ ତ ବହୁତ ବଡ଼ ବଡ଼ ହେଇଛି। ଏଇଟା ତ ଜଷ୍ଟ ତା'ର ଆରମ୍ଭ। ତାପରେ କେତେ ବଡ଼ ସାଇଜ୍ରେ ସବୁ କଦଳୀ ହେବ, କେଉଁ କେଉଁ ସାଇଜ୍ ରହୁଛି, ଆପଣଙ୍କୁ ମୁଁ ଡେଲି ଡେଲି ୟାର ଅପଡ଼େଟ୍ ଦେବି। ଆଉ ଦେଖନ୍ତୁ କେତେ ବଡ଼ ହେଇଛି। ମୁଁ ଆକୁ ଟୋଟାଲ୍ ଉପରେ ଦେଖେଇବି, ତ ଆପଣଙ୍କୁ ଟିକେ ଦେଖିବାର ଅଛି ଭିଡ଼ିଓ ଟିକେ ଭଲସେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଆଙ୍ଗେଲରେ ଦେଖାଉଛି କି କେତେ କ'ଣ। ଦେଖନ୍ତୁ କେତେ ବଡ଼ ସାଇଜ୍ରେ ଏଇ କଦଳୀ କାନ୍ଧିଟି ହେଇଛି। ଆଉ ଆପଣମାନେ ମଧ୍ୟ ନିଜ ବାଡ଼ିରେ ଲଗାନ୍ତୁ। ଆଜିକାଲି ଯେଉଁ ରେଟ୍ ହେଉଛି, ସବୁକିଛିର ଦରଦାମ ବଢ଼ୁଛି, ଆମେ ଯଦି ନିଜେ କରିକି ଖାଇବା ନା, ହୁଏତ ଏଥିରେ କିଛି ଚେଞ୍ଜେସ୍ ଆସିପାରେ। ଦେଖନ୍ତୁ କେତେ ବଡ଼ ସାଇଜ୍ରେ ଏଇ କଦଳୀ କାନ୍ଧିଟି ଆମର ହେଇଛି। ୟାକୁ ମୁଁ 6 ମାସ ପୂର୍ବରୁ, ଆଉ ଥରେ ଏଗେନ୍ ରିପିଟ୍ କରୁଛି, 6 ମାସ ପୂର୍ବରୁ ୟାକୁ ଲଗେଇଥିଲି ଏଇ ଗଛକୁ। ଦୁଇଟା ସପୋର୍ଟ ମୁଁ ଏବେ ଦେଇଛି। ଆଉ ଡେଲି ଡେଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କ'ଣ କ'ଣ ବାଡ଼ିରେ ଫଳିଛି, କ'ଣ କେମିତି। ଆଉ ମ୍ୟାକ୍ସିମମ୍ ମୁଁ ଫ୍ଲାୱାର୍ସ ଭିଡ଼ିଓ ସେୟାର କରେ, କାରଣ ମୁଁ ଫୁଲ ଗୁଡ଼ିକୁ ବହୁତ ଭଲ ପାଏ। ଆଉ ଫୁଲର ଗୋଟେ ଗୁଣ ହେଲା କି ସେ ଅନ୍ୟକୁ ତା ନିଜସ୍ୱ ଦେଇ ସାରିଲା ପରେ ମଧ୍ୟ ଖୁସି ହେଇଥାଏ। ସେତେବେଳେ ଗୋଟେ କଥା ଥିଲା ଯେମିତି ଯେ କେହି ଜଣେ ଫୁଲକୁ ପଚାରିଲେ କି ତୁମକୁ ତୋଳି ନେଲା ପରେ ଗଛରୁ ତୁମକୁ କଷ୍ଟ ଲାଗେନି? ଆଉ ଫୁଲ ସେତେବେଳେ ହସି ହସି ଉତ୍ତର ଦେଇଥାଏ କି ତୋଳିବା ବାଲା ମନରେ ଏତେ ଖୁସି ଥିଲା, ମୁଁ ମୋ ଯେଉଁ ବିଛିଡ଼ି ଯିବାର ଦୁଃଖ କଷ୍ଟକୁ ଭୁଲି ଯାଇଥିଲି। ଠିକ୍ ସେଇଭଳିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଭଲ ଭାବରେ, କେତେ ବଡ଼ କାନ୍ଧିଟି ହେଇଛି। ଆଉ ନିଜେ ଯଦି ଆମେ ଲଗେଇଥିବା ଆଉ ଯେତେବେଳେ ଜଲ୍ଦି ସେଥିରେ ଫଳ ଆସିଥାଏ, ଖୁବ୍ ସୁନ୍ଦର ଆଉ ଖୁବ୍ ଖୁସି ଲାଗେ। ଆଉ ଦେଖନ୍ତୁ କେତେ ବଡ଼ ସାଇଜ୍ର ଏଇ କଦଳୀ କାନ୍ଧି। ଏଥିରେ କିଛି ନାହିଁ, ମୁଁ କେବଳ କାଓ କମ୍ପୋଷ୍ଟ, ଯେଉଁଟାକି ଆମେ ଗୋବର ଖତ କହୁଛେ, ଆଉ କିଛି ଅଳିଆ ଆବର୍ଜନାକୁ ଏଇ ସାଇଡ଼୍ରେ ଫାଷ୍ଟ ପୋତିଥିଲି। ତାପରେ ସେଇ ଜାଗାଟାକୁ ଲଗେଇଥିଲି, ରୋପଣ କରିଥିଲି ଏଇ ଗଛଟାକୁ। ଆଉ ବହୁତ ଜଲ୍ଦି ଏଥିରେ ହେଇଗଲା, ଗଛଟା ଗ୍ରୋ କରିଗଲା, କାରଣ ସେଠି କାଓ କମ୍ପୋଷ୍ଟ ଥିଲା। ଆଉ ଅଲଗା କିଛି ଯେମିତିକି ଭର୍ମି କମ୍ପୋଷ୍ଟ ହେଲା କି କୁହନ୍ତୁ ଆମର କୋକୋପିଟ୍ ହେଲା କି ଅଲଗା କିଛି ଖତ, ମୁଁ ସେମିତି କିଛି ସ୍ପେଶାଲ୍ ଦେଇନଥିଲି। ଯେହେତୁ ବହୁତ ଦିନ ପୂର୍ବରୁ ଏଥିରେ ଅଳିଆ ଆବର୍ଜନା ଏଇ ଜାଗାରେ ମୁଁ ପକାଉଥିଲି। ତାପରେ କିଛି ଗୋବର ଖତକୁ, ମତଲବ କି ଆମେ ଯଦି କହିବା ଗୋଟେ ବୋଝ ହେବ, ବୋଝ ଶୁଗୁଡ଼ା ଯାହାକୁ ଆମେ କହୁଛେ, ସେଥିରେ ଗୋଟେ ଶୁଗୁଡ଼ା ମୁଁ ଆଡ଼୍ କରିଥିଲି ଗୋବର ଖତ। ଆଉ ତାପରେ ଦେଖନ୍ତୁ ୟାର ରେଜଲ୍ଟ, କେତେ ବଡ଼ କାନ୍ଧି। ଆଉ ସବୁଠାରୁ ବେଷ୍ଟ ହେଲା ଚାରି ପାଞ୍ଚଟା ଏଥିରୁ ଆସିଛି ତା'ର ଯେଉଁ ବେବି ପ୍ଲାଣ୍ଟ, ତାକୁ ଆମେ ପୁଣି ମୁଁ ତାକୁ ଅଦର ପ୍ଲେସ୍କୁ ଟ୍ରାନ୍ସପୋର୍ଟ କରିକି ତାକୁ ଲଗେଇବି। ଦେଖନ୍ତୁ କେତେ 3, 4, 1, 2, 3, 4, 5, ପାଞ୍ଚ ଛଅଟି ଗଛ ପୁଣି ଏଥିରୁ ହେଇଛି। ଏହାକୁ ମୁଁ ଏଇଥିପାଇଁ ହଟାଇ ନାହିଁ, ଆଇଦର ଗଛ ଉପରେ ଟିକେ ଇଫେକ୍ଟ ପଡ଼ିପାରେ, ଯେହେତୁ ଏଇ ଟାଇମ୍ରେ ଫଳନ୍ତି ଅଛି, ଆଉ ତା ସହିତ ହୁଏତ ମରିଯାଇପାରେ, ଏମିତି କିଛି ଭୟରେ ମୁଁ ଆକୁ କରିନାହିଁ। ଫର୍ଦର ମୁଁ ଆକୁ ଟ୍ରାନ୍ସପୋର୍ଟ କରିବି, ଅଲଗା ଅଲଗା ଜାଗାକୁ ନେଇକି ମୁଁ ଆକୁ ଲଗେଇବି। ତ ଇଏ ହେଉଛି ମୋର କରମଙ୍ଗା ଗଛଟା, ଯେଉଁଟାକି ଆମେ ଷ୍ଟାର ଫିସ୍, ଷ୍ଟାର ଫ୍ରୁଟ୍ କହୁଛେ ୟାକୁ ମଧ୍ୟ। ଆଉ ଏଇଟା ହେଉଛି ଆମର ଦେଶୀ କଦଳୀ, ଯେଉଁଟାକି ରନ୍ଧା କଦଳୀ ଆମେ ଯାହାକୁ କହୁଛେ। ସେଇଟା ତ ଖାଇବା କଦଳୀ, ଡାଇରେକ୍ଟ ପାଚିବ ଖାଇବା, ପାଚିଲା କଦଳୀ ଆମେ କହୁଥାଉ। ଇଏ ହେଉଛି ରନ୍ଧା କଦଳୀ। ଏଠାରେ କ'ଣ ହୁଏ ନା, ଗୋଟେ ସରିଲା ପରେ ଆଉ ଗୋଟେ ଆମର ଆସିଯାଇଥାଏ। ମୋତେ ଲାଗେ ଆମେ କହିପାରିବା ଅଲ୍ ଟାଇମ୍ କଦଳୀ ଆମ ବାରିରେ ଆଭେଲେବୁଲ୍ ଖାଇବା ପାଇଁ। ଆମେ କୌଣସି ମାତ୍ରାରେ ୟାକୁ ବିଜନେସ୍ କରୁନାହୁଁ, ବାସ୍ ଲଗେଇଛୁ, ଖାଉଛୁ। ଆଉ ଦେଶୀ ଖାଇବାରେ ଭାରି ଭଲ ଲାଗେ। ଆଉ ଏଇ ଯେଉଁ ଗଛଟି ଲାଗିଛି ଆମର ଠିକ୍ ଖତ ଗଦା, ଆମର ଯେଉଁ ଗାଈ ରଖିଛୁ, ଏଇ ଖତ ଗଦାର ଜଷ୍ଟ ବଗଲରେ ମୁଁ ୟାକୁ ଲଗେଇ ଦେଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଏଥିରୁ ଗୋଟେ, ମତଲବ ଗୋଟେ ସରିଲା ପରେ ଆଉ ଗୋଟେ ଆମର ହେଇଯାଇଥିବ। ଏବେ ତ ମୁଁ ପୁଣି ଆଉ ଗୋଟେ ଆଡ଼୍ କଲି, ତ ଆହୁରି ଖୁସି ଲାଗୁଛି କି ଗୋଟେ ପରେ ଗୋଟେ ଆମର ହେଇଯାଉଛି। ଆଉ ଦେଶୀ କଦଳୀ ମଧ୍ୟ ମୁଁ ଲଗେଇଛି।
ସେଇଟା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି ଆଉ କେଉଁ କଦଳୀ ଗଛ ରହୁଛି। ଏଇଟା ହେଉଛି ପିଲାମାନେ ନାଲି କଦଳୀ। ତ ଭାଇ, ଇଏ ହେଉଛି ନାଲି କଦଳୀ, ଯେଉଁଟା ଆମେ ରେଡ୍ ବାନାନା କହୁଛେ। ଏଇ ହାଇବ୍ରିଡ଼୍ ଭେରାଇଟିଟା ମୁଁ ଆଣିକି ୟାକୁ ଆଡ଼୍ କରିଛି। ଏତେ ତ ଫଳ ଆସିନି, ଦେଖିବା ଫଳ ଆସିଲା ପରେ ସେଥିରେ କ'ଣ ଆସୁଛି। ଆଉ ଏଇଟା ତ ସେଇ ଦେଶୀ କଦଳୀଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି। ଏଇଟା ଅଲରେଡ଼ି 50% ପାଖାପାଖି ହେଇଗଲାଣି। ଆଉ 50% ହେଲା ପରେ ଆମେ ଆକୁ କ୍ରପ୍ କରିକି ଖାଇବା। ଆଉ ଯେଉଁ ନାଲି କଦଳୀଟିକୁ ମୁଁ ଆଡ଼୍ କରିଛି, ପୁଣି ଥରେ ଆଉ ଗୋଟେ ତାର ଦେଖାଉଛି। ଏଇଟା ହେଉଛି ନାଲି କଦଳୀର ଆଉ ଗୋଟିଏ। ତ ସେଇଟା ଗୋଟେ ବଡ଼ଟେ ଦେଖେଇଲି, ଏଇଟା ହେଉଛି ଛୋଟିଆଟା। ଏବେ ନେଇକି ରିସେଣ୍ଟଲି ଆଡ଼୍ କରିଛି, ୱାନ୍ ମନ୍ଥ ଭିତରେ ଏତେ ବଡ଼ ଗ୍ରୋ କରି ସାରିଛି। ଦେଖିବା ଏଥର ଯେ ଫଳୁଛି, ନାଲି ହେଉଛି ୟା ଫିର୍ ଅଲଗା କ'ଣ ଆସୁଛି। ତ ଏମିତି ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଖୁସି ଲାଗୁଛି, ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣଙ୍କର ମତାମତ ଦେବେ, ଯଦି ମୁଁ ଆଉ କେଉଁ ଉପରେ ଡେଭଲପ୍ କରିପାରିବି। ରହୁଛି, ଦେଖା ହେବ ପୁଣି ଆଜ୍ଞା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।